ଏଇ ଭିଡ଼ିଓରେ ଆଜି ଆମେ ଦେଖିବା 2021ରେ ଯେଉଁମାନେ ନୋବେଲ ପ୍ରାଇଜ୍ ପାଇଛନ୍ତି, ପ୍ରାୟ 13 ଜଣଙ୍କୁ ମିଳିଛି। ତ ସେ ସମସ୍ତଙ୍କର ନାଁକୁ ଆମେ ଟ୍ରିକ୍ସ ମାଧ୍ୟମରେ ମନେ ରଖିବା। ଯେମିତି ASO ଏବଂ OAS କିମ୍ବା ଅଦର ଡିସିପ୍ଲିନ୍ସରେ ଗ୍ରୁପ୍ ଡି ହେଉ କି ଗ୍ରୁପ୍ ସି ହେଉ କି ଗ୍ରୁପ୍ ବି ହେଉ, ଯେକୌଣସି ପୋଷ୍ଟ ପାଇଁ ଆପଣ ଏକ୍ଜାମ୍ ଦେଉଥିଲେ, ନର୍ମାଲି କରେଣ୍ଟ ଆଫେୟାର୍ସରେ ନୋବେଲ ପ୍ରାଇଜ୍ରୁ ଗୋଟେ ମାର୍କ ନିହାତି ଆସିଥାଏ। ତ ଏଇ 5 ମିନିଟ୍ର ଭିଡ଼ିଓରେ ଆପଣ ପ୍ରାୟ 13 ଜଣଙ୍କର ନାଁକୁ ଇଜିଲି ମନେ ରଖିପାରିବେ। ମୁଁ ଟ୍ରିକ୍ସ ବନେଇଛି, ତ କିଛି ବି ମେମୋରାଇଜ୍ କରିବା ପାଇଁ ପଡ଼ିବନି। ତ ଏ ଭିଡ଼ିଓଟି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନକରି ଦେଖନ୍ତୁ। ଆଉ 5 ମିନିଟ୍ ପରେ ଆପଣ ନିଜେ କୋଶ୍ଚିନ୍ର ଆନ୍ସର୍ ଦେଇକରି ନିଜେ ଟେଷ୍ଟ କରିପାରିବେ ଯେ ଭିଡ଼ିଓଟି କେତେ ୟୁଜଫୁଲ୍ ହେଇପାରିଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଫିଲ୍ ହୁଏ, ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ସୋ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଗୋଟେ ପ୍ରୋତ୍ସାହନ ମିଳିବ। Thank you. So ଆଜି ଆମେ ଦେଖିବା ନୋବେଲ ପ୍ରାଇଜ୍ 2021ର ୱିନର୍ସ। ଆପଣ ମୋ ସ୍କ୍ରିନ୍ରେ ଦେଖିପାରୁଥିବେ, ପ୍ରଥମେ ଅଛନ୍ତି ମାର୍ଟି ମୁରାତୋଭ। ତ ପ୍ରୋନାଉନ୍ସିଏସନ୍ ଆପଣ କିଛି ଫୋକସ୍ କରିବାର ଆବଶ୍ୟକତା ନାହିଁ, ଆପଣଙ୍କୁ କେବଳ ଏକ୍ଜାମ୍ କ୍ୱାଲିଫାଇ କରିବାର ଅଛି। So just focus on how to memorize this names only. So Muratov, last name ଆପଣ ଦେଖିବେ ମୁରାତୋଭ, ସେଥିରୁ ସେ ପାଇଛନ୍ତି ପିସ୍ ପ୍ରାଇଜ୍। ଶାନ୍ତି ପାଇଁ ଯେଉଁ ନୋବେଲ ଦିଆଯାଏ, ସେ ପିସ୍ରେ ନୋବେଲ ପ୍ରାଇଜ୍ ପାଇଛନ୍ତି। ତ ମୁରାତୋଭକୁ ଆପଣ ରିଲେଟ୍ କରନ୍ତୁ। ମୁରାତୋଭ ଦୁଇ ତିନି ଥର କହିଲେ ଆପଣ ଦେଖିବେ, ଏଇଟା ସିମିଲାର ପ୍ରୋନାଉନ୍ସିଏସନ୍ ହେଉଛି ମହୋତ୍ସବ ସହିତ। ନର୍ମାଲି ମହୋତ୍ସବ ମାନେ ହେଉଛି ଫଙ୍କସନ୍ସ। ନର୍ମାଲି ଘରେ ଘରେ ଯେଉଁ ଫଙ୍କସନ୍ ଗୁଡ଼ା କରାହେଇଥାଏ, ଆପଣଙ୍କର ମ୍ୟାରେଜ୍ ହେଉ କି ବର୍ଥଡ଼େ ହେଉ କି ଆଉ କିଛି ଫଙ୍କସନ୍ ହେଉଥାଉ, ତ ଆପଣ ଆଉ ଆପଣଙ୍କର ରିଲେଟିଭ୍ସ ଭିତରେ, ସମ୍ପର୍କୀୟଙ୍କ ଭିତରେ ଯେଉଁ ରାଗ ରୁଷା ଥିବ, ସେଗୁଡ଼ା ମାନ ଅଭିମାନ ଥାଏ, ସେଗୁଡ଼ା ସେଇ ସମୟରେ ଦୂରେଇ ଯାଏ ଆଉ ସମସ୍ତେ ପୁଣି ମିଶିକିରି ଫଙ୍କସନ୍ ସେଲିବ୍ରେଟ୍ କରନ୍ତି ବା ମହୋତ୍ସବ, ମୁରାତୋଭ ମହୋତ୍ସବ ସେଲିବ୍ରେଟ୍ କରନ୍ତି। ତ ମହୋତ୍ସବ ବା ମୁରାତୋଭ ନର୍ମାଲି ଆମେ ଶାନ୍ତି ପାଇଁ ପାଳନ କରିଥାଉ। ତ ଏଇଠି ମୁରାତୋଭକୁ ଆପଣ ମହୋତ୍ସବ ସହିତ ରିଲେଟ୍ କରିକିରି ମହୋତ୍ସବ ବା ମୁରାତୋଭ ବା ଫଙ୍କସନ୍ରେ ଆପଣଙ୍କର ସମ୍ପର୍କୀୟମାନଙ୍କ ଭିତରେ ଯେଉଁ ମାନ ଅଭିମାନ ଥାଏ, ସେଇଟା ଦୂରେଇ ଯାଇକିରି ଶାନ୍ତିର ପ୍ରତିଷ୍ଠା ହୋଇଥାଏ। ତ ମୁରାତୋଭ ପାଇଥିଲେ Peace Prize. Second one is Maria Ressa. Maria Ressa, ରେସାରୁ ଆପଣ ଗୋଟେ ଲିଙ୍କ କରିବେ। ମାରିଆ, ମାରିଆ ମିନ୍ସ ମାରିବା, ମାରିବାରୁ ଜଣେ ଋଷି ଥିଲା। ରେସାକୁ ଲିଙ୍କ କରନ୍ତୁ ଋଷିବା ସହିତ। ମାରିଥିଲା ଜଣେ ଋଷି ଥିଲା ଆଉ ସେ ରୁଷା ରୁଷି ଭୁଲିକିରି ସେ ଶାନ୍ତିରେ ନୋବେଲ ପ୍ରାଇଜ୍ ପାଇଲା। ସେ ରୁଷା ରୁଷି ଭୁଲିଯିବାରୁ ଶାନ୍ତିରେ ତାକୁ ନୋବେଲ ପ୍ରାଇଜ୍ ପାଇଲା। ଜଣେ ଯଦି ରୁଷିବ, ତେବେ ଘରେ ଯଦି ଜଣେ ଗୋଟେ ମେମ୍ବର ଆପଣଙ୍କର ସବୁବେଳେ ରୁଷା ରୁଷି କରୁଥିବ, ତ ଆପଣଙ୍କ ଘରେ ନର୍ମାଲି ଶାନ୍ତି ନଥାଏ, ତ ଅଶାନ୍ତି ବାତାବରଣ ସୃଷ୍ଟି ହେଇଥାଏ। ତ ରୁଷା ରୁଷି, ମାନ ଅଭିମାନ, ମରାପିଟା ଏଗୁଡ଼ାକୁ ଆପଣ ଭୁଲିଲେ ତ ଆପଣଙ୍କ ଘରେ ପିସ୍ ବା ଶାନ୍ତି ପ୍ରତିଷ୍ଠା ହେଇଥିବ। ତ ମାରିଆ ରେସା, ରେସାର ରୁଷିବା, ରୁଷିବାର ଆପଣ ଲିଙ୍କ କରିବେ। ରୁଷିଲେ ପିସ୍ ନଷ୍ଟ ହୋଇଥାଏ, ତ ରୁଷିବାକୁ ଆପଣ ଲିଙ୍କ କରନ୍ତୁ ପିସ୍ ପ୍ରାଇଜ୍ ସହିତ, ମାରିଆ ରେସା। ଦେନ୍ ଆଉ ଗୋଟେ ଆସିଲା ଅବଦୁଲ ରଜାକ ଗୁର୍ନା। ସେ ପାଇଛନ୍ତି ଲିଟରେଚରରେ ନୋବେଲ। ଅବଦୁଲ ରଜାକ, ଅବଦୁଲର ଆପଣ ଭାବନ୍ତୁ ଯେ ମୁସଲିମ ଆଉ ରଜାକରୁ ଭାବନ୍ତୁ ରାଜା। ନର୍ମାଲି ମୁସଲିମ ରାଜାଙ୍କ କଥା ଯେତେବେଳେ ଆମେ ନର୍ମାଲି ଆଲୋଚନା କରେ, ତ ପ୍ରଥମେ ଆସିବ ଆକବର। ଆକବରଙ୍କ ଦରବାରରେ ସାହିତ୍ୟ ପାଇଁ ଗୋଟେ ଗ୍ରୁପ୍ ଥିଲା, ଯାହାର ଲିଡରସିପ୍ ଥିଲେ ତାନସେନ। ସେ ମ୍ୟୁଜିକ୍ ଆଉ ସାହିତ୍ୟ ଉପରେ ଆକବରଙ୍କୁ ବିଭିନ୍ନ ଲିଟରେଚର ଉପରେ ସେ ବକ୍ତୃତାମାନ ଦେଉଥିଲେ। ତ ଅବଦୁଲ ରଜାକ, ଅବଦୁଲ ମିନ୍ସ ମୁସଲିମ, ରଜାକ ମିନ୍ସ ରାଜା। ତ ମୁସଲିମ ରାଜାଙ୍କ ଦରବାରରେ ସାହିତ୍ୟ ବା କବିତା ବା ସାୟରୀ ପାଇଁ ନର୍ମାଲି ଗୋଟେ ଗୋଟେ ଦରବାର ବସିଥାଏ। ସେ ଦରବାରର ନେତୃତ୍ୱ କିଏ ନିଅନ୍ତି? ତାନସେନ। ତ ଆପଣ ସେଇଟାକୁ ରିଲେଟ୍ କରନ୍ତୁ ଲିଟରେଚର ସହିତ। ଅବଦୁଲ ରଜାକ, ରାଜାଙ୍କ ଦରବାରରେ ସାହିତ୍ୟ ପାଇଁ ଗୋଟେ ଗ୍ରୁପ୍ ଥାଏ, ତ ସେ he is responsible for the literature. Then ଫିଜିକ୍ସରେ ପାଇଛନ୍ତି କ୍ଲାଉସ୍ ହେସେଲମ୍ୟାନ୍। କ୍ଲାଉସ୍ ହେସେଲମ୍ୟାନ୍, ହାସେଲମ୍ୟାନକୁ ଆପଣ ରିଲେଟେଡ୍ କରନ୍ତୁ ସଲମାନ ସହିତ। ହାସେଲମ୍ୟାନ, ସଲମାନ, ସଲମାନ, ସଲମାନ। ତ ଫିଜିକ୍ସର ଯଦି ଆପଣ ପ୍ରୋନାଉନ୍ସିଏସନ୍ କରିବେ, ତ ଫିଜିକ୍ସ ଲାଷ୍ଟ ଗୋଟେ ଆସୁଛି କିସ୍, ଫିଜିକ୍ସ କିସ୍। ତ ନର୍ମାଲି ଆପଣ ଦେଖିବେ ସଲମାନ ଖାନର ମୁଭିରେ ସେ କିଛି ଭଲଗାର ଜିନିଷ ରଖେନି, ମାନେ କିସ୍ ଫିସ୍ ସେଗୁଡ଼ା ସଲମାନ ଖାନ ମୁଭିରେ ନଥାଏ। ତ ସେଥିରୁ ଆପଣ ରିଲେଟ୍ କରନ୍ତୁ ଫିଜିକ୍ସ। ଫିଜିକ୍ସର ଲାଷ୍ଟ ଦୁଇଟା ଆସୁଛି କିସ୍ ବା ଫିଜିକାଲ, ଫିଜିକାଲ କିସ୍। ତ ଫିଜିକ୍ସକୁ ଫିଜିକାଲ କିସ୍ ସହିତ ରିଲେଟ୍ କରନ୍ତୁ ଆଉ ହ୍ୟାସେଲମ୍ୟାନକୁ ସଲମାନ ସହିତ ରିଲେଟ୍ କରନ୍ତୁ। ସଲମାନ ଖାନ ମୁଭିରେ କିଛି ଭଲଗାର ସିନ୍ ନଥାଏ, ତ ସେଇଟାକୁ ଆପଣ ଫିଜିକ୍ସ କିସ୍, ଫିଜିକାଲ କିସ୍ ଆଉ ସଲମାନ ଖାନ ମୁଭିରେ ଏସବୁ କିଛି ଜିନିଷ ନଥାଏ। ତ ସେକେଣ୍ଡ ୱାନ୍ ଫିଜିକ୍ସରେ ପାଇଛନ୍ତି ଜିଓର୍ଜିଓ ପ୍ୟାରିସି। ପ୍ୟାରିସିକୁ ଆପଣ ଲାଷ୍ଟ ଦୁଇଟା ଲେଟରକୁ ଯଦି ଦେଖିବେ, ପ୍ୟାରିସି, ରିଷି, ରିଷି ବା ଋଷି। ଋଷିମାନେ ନର୍ମାଲି ବ୍ରହ୍ମଚର୍ଯ୍ୟ ପାଳନ କରିଥାନ୍ତି। ତ ଫିଜିକ୍ସ, ଫିଜିକାଲ କିସ୍, ଏ ସବୁ ଜିନିଷ ଠାରୁ ଋଷିମାନେ ବହୁତ ଦୂରରେ ଥାନ୍ତି। Then second thing, third one is ଫିଜିକ୍ସରେ ହେଉଛନ୍ତି ସିକ୍ୟୋର ମାନାବେ। ସିକ୍ୟୋରକୁ ଆପଣ ରିଲେଟ୍ କରନ୍ତୁ କିଓର। କିଓର ମାନେ ସୁସ୍ଥ, ଆଉ ମାନବକୁ ରିଲେଟ୍ କରନ୍ତୁ ମାନବ ସହିତ, ସୁସ୍ଥ ମାନବ। ଜଣେ ସୁସ୍ଥ ମାନବ କେତେବେଳେ ହେଇପାରିବ? ଯେତେବେଳେ ସେ ବ୍ରହ୍ମଚର୍ଯ୍ୟ ପାଳନ କରିବ। ବ୍ରହ୍ମଚର୍ଯ୍ୟ ଯିଏ ପାଳନ କରିବ, ସେ ଫିଜିକାଲ କିସ୍ ଠାରୁ ଦୂରରେ ରହିବ। ତ ସିକ୍ୟୋର ମାନବେ ବା କିଓର, ସିକ୍ୟୋର, କିଓର, କିଓର ମାନେ ସୁସ୍ଥ, ସୁସ୍ଥ ମାନବ ହେଲା ମାନବ, ସୁସ୍ଥ ମାନବ ଫିଜିକାଲ କିସ୍ ଠାରୁ ଦୂରରେ ରହେ। ଆଉ ଗୋଟେ ଆସିଲା ଫିଜିଓଲୋଜି ବା ମେଡ଼ିସିନ। ଫିଜିଓଲୋଜି ବା ମେଡ଼ିସିନରେ ଜଣେ ପାଇଛନ୍ତି, ସେ ହେଉଛନ୍ତି ଆର୍ଡେମ୍ ପାଟାପୋଟିଆନ। ଆର୍ଡେମ୍, ଆର୍ଡେମ୍, ଆରେ ଡିମା ଡିମା ହେଇକିରି ଫଳି ଯାଇଛି। କେଉଁଠି ନା ପାଟାପୋଟିଆନ, ପେଟରେ। ଆର୍ଡେମ୍, ଆରେ ଡିମା ଡିମା ହେଇ ଫଳି ଯାଇଛି, ପାଟା ମାନେ ପେଟରେ ଡିମା ଡିମା ହେଇ ଫଳି ଯାଇଛି। ତ ତା ପାଇଁ ମେଡ଼ିସିନ ଦରକାର ବା ଫିଜିଓଲୋଜି ଦରକାର। ଫିଜିଓଲୋଜି ମେଡ଼ିସିନ, ଆରେ ପେଟରେ ଡିମା ଡିମା ହେଇ ଫଳି ଯାଇଛି। ନେକ୍ସଟ ଜିନିଷ ହେଉଛି ଡେଭିଡ୍ ଜୁଲିୟସ୍। ଆପଣ ଦେଖିବେ ଗୋଟେ ବଡ଼ ଷ୍ଟେଟ୍ସମ୍ୟାନ୍ ଥିଲେ, ଯାହାଙ୍କ ନାଁ ହେଉଛି, ଷ୍ଟେଟ୍ସମ୍ୟାନ୍ ହେଉଛି ମହାପୁରୁଷ ବା ଯେଉଁ ଗ୍ରେଟ୍ ଲିଡର ଯାହା କହନ୍ତି, ମହାତ୍ମା ଗାନ୍ଧୀଙ୍କ ଭଳିଆ ଷ୍ଟେଟ୍ସମ୍ୟାନ୍ ବା ବିଜୁ ପଟ୍ଟନାୟକଙ୍କ ଭଳିଆ ଷ୍ଟେଟ୍ସମ୍ୟାନ୍ ଯେଉଁମାନେ। ମୋତେ ଟିକେ ଥଣ୍ଡା ହେଇଯାଇଛି ଆକ୍ଚୁଆଲି। ତ ଡେଭିଡ୍ ଜୁଲିୟସ୍, ଜୁଲିୟସ୍ ସିଜର ବୋଲି ଜଣେ ଥିଲେ। ଜୁଲିୟସ୍ ସିଜର, ସିଜରରୁ ଆପଣ ଜୁଲିୟସକୁ ରିଲେଟ୍ କରନ୍ତୁ ଜୁଲିୟସ୍ ସିଜରଙ୍କ ସହିତ। ସିଜରରେ ନର୍ମାଲି କ'ଣ କରାଯାଏ? ଯଦି ଡକ୍ଟରମାନେ ଅପରେସନ୍ କରନ୍ତି, ସେ ସିଜରରେ ସେଗୁଡ଼ା ସବୁ କଟାକଟି କରିଥାନ୍ତି। ତ David Julius, Julius Caesar. Julius Caesar actually ଗୋଟେ ବହୁତ ଫେମସ୍ ଷ୍ଟେଟ୍ସମ୍ୟାନ୍, ସୋ ଆପଣ ତାକୁ ଗୁଗୁଲ୍ କରିପାରିବେ ତାଙ୍କ ନାଁ। ତ ଜୁଲିୟସ୍, ଜୁଲିୟସରୁ ଜୁଲିୟସ୍ ସିଜର, ସେଥିରୁ ଆପଣ ରିଲେଟ୍ କରିପାରିବେ। ସିଜର ହେଲା କଇଁଚି, କଇଁଚିର ମାନେ ହେଉଛି କତୁରୀ, କତୁରୀ ମାନେ ହେଉଛି ଡକ୍ଟରମାନେ କଟାକଟି କରିବା ପାଇଁ ୟୁଜ୍ କରନ୍ତି। ତ ନେକ୍ସଟ ୱାନ୍ ହେଇଛି ଗୁଇଡୋ ଇମ୍ବେନ୍ସ। ଗୁଇଡୋ ଇମ୍ବେନ୍ସ ସେ ପାଇଛନ୍ତି ଇକୋନୋମିକ୍ସରେ। ଗୁଇଡୋ ଇମ୍ବେନ୍ସ ସେ ପାଇଛନ୍ତି ଇକୋନୋମିକ୍ସରେ। ତ ଗୁଇଡୋ ମାନେ ଗଡ଼ିବା, ଗୁଇଡୋକୁ ଆପଣ ରିଲେଟ୍ କରନ୍ତୁ ଗଡ଼ିବା। ଇମ୍ବେନ୍ସ, ଇମ୍ବେନ୍ସ ମାନେ ଆପଣ ଭାବନ୍ତୁ, ଇମ୍ବେନ୍ସ ମାନେ ଗୋଟେ ମନ ଇଚ୍ଛା ଗୋଟେ ମାନେ ନିଜର ପ୍ରେଷ୍ଟିଜ୍ ଫ୍ରେଷ୍ଟିଜ୍ ଛାଡ଼ିକିରି ଜଣେ ଖାଲି ତଳେ ଗଡ଼ିଲା। କାହିଁକି ଗଡ଼ିଲା ଭାଇମାନେ? ଆକ୍ଚୁଆଲି ସେ ଗୋଟେ ଜବ୍ ପାଇଲା। ଜବ୍ ଯେହେତୁ ଗୋଟେ ପାଇଗଲା ASO, ତ ସେ ଖୁସିରେ ପଇସା ତାର ଇନକମ୍ ହେଲା, ଉପୁରି ପାଇଲା, ପଇସା ପାଇଲା, ତ ସେ ଖୁସିରେ ତାର ଇକୋନୋମିକ୍ କଣ୍ଡିସନ୍ ବଢ଼ିଗଲା। ଆଉ ସେ ସେଇ ଯେଉଁ ଗର୍ବରେ, ମାନେ ସେ ଯେଉଁ ଅହଙ୍କାରରେ ସେ ମଦ ପିଇବା ଷ୍ଟାର୍ଟ କରିକିରି ରାସ୍ତାରେ ମନ ଇଚ୍ଛା ନିଜର ଇଜ୍ଜତ ପ୍ରେଷ୍ଟିଜକୁ ତଳେ ପକେଇକିରି ଗଡ଼ିବା ଆରମ୍ଭ କଲା। ତ ଗଡ଼ିବାରୁ ଆପଣ ରିଲେଟ୍ କରିବେ ତାର ହଠାତ୍ ଯେଉଁ ଇକୋନୋମିକ୍ ଇନକ୍ରିମେଣ୍ଟ ହେଇଗଲା, ତାର ଗୋଟେ ଷ୍ଟେବୁଲ୍ ଇକୋନୋମିକ୍ ଷ୍ଟେବିଲିଟି ପଳେଇ ଆସିଲା ତା ଫ୍ୟାମିଲିରେ, ତ ସେଥିରେ ତାର ଅହଙ୍କାର ବଢ଼ିଗଲା ଆଉ ସେ ମଦ ପିଇକିରି ରାସ୍ତାରେ ଗଡ଼ିବା ଆରମ୍ଭ କଲା। ତ ଗୁଇଡ଼ରୁ ଗଡ଼ିବା, ମଦ ପିଇକିରି ଗଡ଼ିବା, କାହିଁକିନା ତାର ହଠାତ୍ ଇକୋନୋମିକ୍ ଗ୍ରୋଥ୍ ଷ୍ଟାର୍ଟ ହେଇଗଲା ASO ପାଇକିରି। ତ ସେଇଟାକୁ ଆପଣ ଇକୋନୋମିକ୍ ସାଇନ୍ସ ସହିତ ରିଲେଟ୍ କରନ୍ତୁ। ତାପରେ next one is debit card. Debit card normally ଆପଣ ରିଲେଟ୍ କରନ୍ତୁ ATM card ବା ଡେବିଟ୍ କାର୍ଡ଼ କେତେବେଳେ ଆସିବ? ଯେତେବେଳେ ଆପଣଙ୍କର ଇକୋନୋମିକ୍ କଣ୍ଡିସନ୍ ଭଲ ଥିବ, ଯେ ଫାଇନାନ୍ସ, ଡେବିଟ୍ କାର୍ଡ଼ ମାନେ ଫାଇନାନ୍ସ ରିଲେଟେଡ଼୍, ତ ଫାଇନାନ୍ସ କଣ୍ଡିସନ୍ ଆପଣଙ୍କର ଭଲ ଅଛି, ତ ସେଥିପାଇଁ ଆପଣଙ୍କର ଇକୋନୋମିକ୍ ସାଇନ୍ସ ସହିତ ତାକୁ ରିଲେଟ୍ କରନ୍ତୁ। ଡେବିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ତାକୁ ସହିତ ରିଲେଟ୍ କରନ୍ତୁ। Next one is Joshua Angrist.
ଜୋସୁଆ ଆଙ୍ଗ୍ରିଷ୍ଟ ସେ ପାଇଛନ୍ତି ଇକୋନୋମିକ୍ସରେ। ଜୋସୁଆ ମାନେ ଜୋସ୍, ଆଙ୍ଗ୍ରିଷ୍ଟ ମାନେ ଆଙ୍ଗ୍ରି, ଆଙ୍ଗ୍ରି ମାନେ ରାଗିବା। ଜୋସ୍ କାହିଁକି ଆସିଲା? ଯେହେତୁ ASO ସେ ପାଇଗଲା, ମଦ ବିକ୍ରି କରୁଥିଲା, ASO ପାଇଗଲା ଆଉ ପଇସା ଆସିଲା, ବହୁତ ଭଲ ପଇସା ଇନକମ୍ ହେଇଗଲା। ଜମା ପାଖରେ ପଇସା ନଥିଲା, ହଠାତ୍ ଯେତେବେଳେ ASO ପାଇକିରି ତା ଦରମା ପଳେଇ ଆସିଲା, ତ ତା ଭିତରେ ଆଙ୍ଗ୍ରି ମାନେ ରାଗ ଭାବନା ପଳେଇ ଆସିଲା। କାହିଁକି? ତାର ଇକୋନୋମିକ୍ ଷ୍ଟାବିଲିଟି ହଠାତ୍ ବଢ଼ିଗଲା, ତାର ଇକୋନୋମିକ୍ କଣ୍ଡିସନ୍ ବା ଫାଇନାନ୍ସିଆଲ କଣ୍ଡିସନ୍ ହଠାତ୍ ବଢ଼ିଗଲା, ତ ସେ ରାଗିଗଲା। ରାଗିବା କାହିଁକିନା ଜୋସ୍ ତାର ପଳେଇ ଆସିଲା ଆଉ ସେ ଜୋସ୍ରେ ସେ ବହୁତ ରାଗିଲା। ତ ଆଙ୍ଗ୍ରିଷ୍ଟକୁ ଆଙ୍ଗ୍ରି ସହିତ ରିଲେଟ୍ କରି ତାକୁ ଇକୋନୋମିକ୍ ସାଇନ୍ସ ସହିତ ରିଲେଟ୍ କରନ୍ତୁ। Next one is Benjamin List. ବେଞ୍ଜାମିନ୍କି ଆପଣ ରିଲେଟ୍ କରନ୍ତୁ ବେଞ୍ଜିନ୍। ବେଞ୍ଜିନ୍ ହେଉଛି ଗୋଟେ ଇଲିମେଣ୍ଟର ନାଁ। ଯଦି କେମିଷ୍ଟ୍ରି ଆପଣ ପଢ଼ିଥିବେ ତ ଗୋଟେ ପିରିୟଡ଼ିକ୍ ଟେବୁଲର ଲିଷ୍ଟ ଅଛି, hydrogen, helium, lithium, beryllium, boron, carbon, ଏଇ ଯେଉଁ ଲିଷ୍ଟ ଅଛି, ତ ସେଥିରେ benzene is one of them. ତ ବେଞ୍ଜାମିନ୍ ବେଞ୍ଜିନ୍, ବେଞ୍ଜିନ୍ ଲିଷ୍ଟଟା କେଉଁଥିରେ ଅଛି? ପିରିୟଡ଼ିକ୍ ଟେବୁଲର ଲିଷ୍ଟରେ ବେଞ୍ଜିନ୍ ଅଛି। ତ କେମିଷ୍ଟ୍ରି ରିଲେଟେଡ଼ କରିକି ୟାକୁ କରିବେ। ତାପରେ ନା last one is David Macmillan. ଏଥିରେ ବି ଡେଭିଡ୍ ଅଛି, ମାକ୍ ମିଲାନ। ମିଲାନକୁ ଆପଣ ରିଲେଟ୍ କରନ୍ତୁ ମିଳନ। ମିଳନ କାହାର ହେବ? ହିନ୍ଦୀ ମୁଭିରେ ନର୍ମାଲି ମିଳନ କାହାର ହୁଏ? ଯାହାର ଭଲ ଭଲ କେମିଷ୍ଟ୍ରି ଥିବ ଯେଉଁ ହିରୋ ହିରୋଇନଙ୍କ ଭିତରେ, ତାଙ୍କର ଭଲ ମାକ୍ ମିଲନ ହେବ। ହେଲା, ଭିଡ଼ା ଭିଡ଼ି ହେଇକିରି ସେମାନେ ଡ୍ୟାନ୍ସ କରିବେ, ସଙ୍ଗରେ ଆକ୍ଟିଂ କରିବେ ଆଉ ତାଙ୍କର କେମିଷ୍ଟ୍ରିଟା ବହୁତ ଭଲ ଜମେ। ମାକ୍ ମିଲନ, ମିଲନ ହେଲା ମିଳନ। ଓକେ, ତ ଏଇଭଳି ଭାବରେ ଆମେ ଆଜି ସମ୍ପୂର୍ଣ୍ଣ 13 ଜଣଙ୍କ ନାଁକୁ ମେମୋରାଇଜ୍ କରିଦେଲେ। ଯଦି ଆଉ କିଛି ରହିଯାଇଛି ବା କିଛି ଡାଉଟ୍ସ ଅଛି, ଆପଣ ଡାଇରେକ୍ଟ କମେଣ୍ଟସ୍ କରନ୍ତୁ, ଇମିଡ଼ିଏଟ୍ ରିପ୍ଲାଏ ଆମ ଟିମ୍ ତରଫରୁ ଆପଣଙ୍କୁ ଦିଆଯିବ। ଯଦି ଆଉ କୌଣସି ଭିଡ଼ିଓ ବା କୌଣସି ଉପରେ ଆପଣଙ୍କର ଏଇଭଳିଆ ଟ୍ରିକ୍ସ ଭିଡ଼ିଓ ଦରକାର ହୁଏ, ତେବେ କମେଣ୍ଟରେ ଆପଣ ସବଜେକ୍ଟ ନାଁ କରନ୍ତୁ ବା ଟପିକ୍ ନାଁ କରନ୍ତୁ, ଆମେ ଇମିଡ଼ିଏଟଲି ପୋଷ୍ଟ କରିବୁ। ଆକ୍ଚୁଆଲି ଆମେ ବହୁତ ଗୁଡ଼ିଏ ଟ୍ରିକ୍ସ ଭିଡ଼ିଓ ବନେଇଛୁ, geography, history, pol science, economics, science ଉପରେ ମଧ୍ୟ। ତ ଆପଣ ଯଦି ଭଲ ଲାଗୁଛି, ଆପଣ ଆମକୁ ଏନକରେଜ୍ କରିବା ପାଇଁ ଚାହୁଁଛନ୍ତି, please, please, please subscribe to our channel, like କରନ୍ତୁ ଆଉ ପୁରା ଭିଡ଼ିଓଟାକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ସିଓର ସର୍ଟନଲି ଆପଣ କହିବୁ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଆରେ ଆପଣ ଏଭଳି ଟ୍ରିକ୍ସ ଭିଡ଼ିଓ କେଉଁଠି ବି ପାଇବେନି। ତ ବହୁତ ଇଜି ଟ୍ରିକ୍ସ ଆଉ ଓଡ଼ିଆ ଟ୍ରିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ପୁରା କରେଣ୍ଟ ଆଫେୟାର୍ସ ହଉ, ଜେନେରାଲ ନଲେଜ ହଉ ବା ଜୋଗ୍ରାଫି, ହିଷ୍ଟ୍ରି, ଯାହା ଜେନେରାଲ ଆୱାରନେସ୍ରେ ଆସୁଛି, ତ ତା'ର 70% ଆପଣ ଟ୍ରିକ୍ସ ମାଧ୍ୟମରେ ମନେ ରଖିପାରିବେ। ଆଉ ଆପଣ ମାନେ ବି ଜାଣିଛନ୍ତି, ଅଲରେଡ଼ି ଆପଣ ପ୍ରିପେୟାର କରୁଛନ୍ତି ଯେ ନର୍ମାଲି 50% ଯଦି ଆପଣ ସ୍କୋର କରୁଛନ୍ତି, ଯେକୌଣସି ଏକ୍ଜାମରେ ଆପଣ କ୍ୱାଲିଫାଇ କରିପାରିବେ। ସେମିତି ନାହିଁ ଯେ ଆପଣଙ୍କୁ 60, 70, 80% ରଖିବା ପାଇଁ ପଡ଼ିବ। ତ maximum portion, more than 70% ଆମେ ଆପଣଙ୍କୁ ଟ୍ରିକ୍ସ ମାଧ୍ୟମରେ ମନେ ରଖେଇଦେବୁ। ଆପଣ ବି ଆମ ପ୍ଲେ ଲିଷ୍ଟକି ଯାଇକରି ଦେଖିବେ। ଯେହେତୁ ଆପଣଙ୍କର ସପୋର୍ଟ ମିଳୁନି, ତ ଆମେ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିପାରୁନୁ। ତ ବହୁତ ଗୁଡ଼ିଏ ଭିଡ଼ିଓ ଆମ ପ୍ଲେ ଲିଷ୍ଟରେ ପଡ଼ିଛି ଇକୋନୋମିକ୍ସ, ହିଷ୍ଟ୍ରି, ଆପଣ ଦେଖନ୍ତୁ। ଯଦି ଭଲ ଲାଗୁଛି ତ ଆପଣଙ୍କୁ କମେଣ୍ଟ କରନ୍ତୁ ଆମମାନଙ୍କୁ, ତ ଆମେ ନେକ୍ସଟ ଭିଡ଼ିଓ ସବୁ ଅପଲୋଡ଼ କରିବୁ। So thank you so much. Please don't forget to subscribe to our channel. Thank you so much. Bye.